ଆସନ୍ତାକାଲିଠାରୁ କଂଗ୍ରେସର ମହାଅଧିବେଶନ। ଛତିଶଗଡ଼ର ରାୟପୁରରେ ଆୟୋଜିତ ହେଉଥିବା ଏହି ଅଧିବେଶନରେ ସାମିଲ ହେବେ 1825ରୁ ଅଧିକ ନିର୍ବାଚିତ କର୍ମକର୍ତ୍ତାଙ୍କ ସହିତ ପ୍ରାୟ 15,000 ପ୍ରତିନିଧି। ସମାବେଶରେ ଯୋଗଦେବେ ସମସ୍ତ ପିସିସି ସଭାପତି, ପିସିସି କମିଟି ସଦସ୍ୟଙ୍କ ସହିତ ବହୁ ହେଭିୱେଟ୍। ଏଆଇସିସି ସଭାପତି ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ ନିର୍ବାଚିତ ହେବା ପରେ ଏହା ହେବ ପ୍ରଥମ ମହାଅଧିବେଶନ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଜାତୀୟ ରାଜନୀତି, ଅର୍ଥନୀତି, ଅନ୍ତର୍ଜାତୀୟ ବ୍ୟାପାର, କୃଷି, ସାମାଜିକ ନ୍ୟାୟ, ଯୁବ ସମସ୍ୟା, ଶିକ୍ଷା, ନିଯୁକ୍ତି ପ୍ରଭୃତି ସମ୍ପର୍କରେ ଏ ଅଧିବେଶନରେ ଆଲୋଚନା ହେବା ସହିତ ଗୃହୀତ ହେବ ଅନେକ ପ୍ରସ୍ତାବ। ପ୍ରତି 3 ବର୍ଷରେ ଥରେ କଂଗ୍ରେସର ପ୍ଲେନାରୀ ସେସନ୍ ଅନୁଷ୍ଠିତ ହେଉଥିବା ବେଳେ ଏହା ହେବ 85ତମ ଅଧିବେଶନ। ଏହା ସହିତ 2024 ନିର୍ବାଚନ ପୂର୍ବରୁ ଏହା ହେବ ଶେଷ ମହାଅଧିବେଶନ। ଆସନ୍ତା ନିର୍ବାଚନରେ ବିଜେପିକୁ ଗାଦିଚ୍ୟୁତ କରାଯିବା ସହିତ କଂଗ୍ରେସ ନେତୃତ୍ୱରେ ସରକାର ଗଠନ କରାଯିବ ବୋଲି ନାଗାଲାଣ୍ଡରେ ଆୟୋଜିତ ଏକ ସମାବେଶରେ ଖଡ଼ଗେ କହିଥିଲେ। ଏନେଇ ଅନ୍ୟାନ୍ୟ ଦଳ ସହିତ ଆଲୋଚନା ହୋଇଛି ବୋଲି ମଧ୍ୟ ସେ ଉଲ୍ଲେଖ କରିଥିଲେ।
I think this is a very important session for the Congress Party. It comes at a very important inflection point after the Bharat Jodo Yatra, after the party presidential election, and one year before the national Lok Sabha election. So we have a good opportunity to lay out a clear path forward and a clear direction.
अधिवेशन हमेशा खास होते हैं और ऐसे ही रहेंगे। हमेशा 5 वर्ष के बाद हमारा संवैधानिक तौर पे एक सेशन होते हैं, वो सेशन ही है। उसमें रेजोल्यूशन अलग अलग विषयों पे होते हैं। उसमें राजनीतिक होता है, आर्थिक होता है, वो सब रेजोल्यूशन उसमें होती है। ऐसे ही इस पे आएगा।